ଚୀନରେ କୋଭିଡର ଭୟାବହତାକୁ ଦେଖି ସତର୍କ କେନ୍ଦ୍ର ସରକାର। ପୁଣି ଫେରିଲା କୋଭିଡର ଆଡଭାଇଜରୀ। ସମ୍ଭାବ୍ୟ କରୋନା ଡର ଭିତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ବୈଠକ ପରେ କେନ୍ଦ୍ର ପକ୍ଷରୁ ଏହି ଆଡଭାଇଜରୀ ଜାରି ହୋଇଛି, ଯେଉଁଥିରେ ପ୍ରିକସନ୍ ଡୋଜ୍ ନେବାକୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଭ୍ୟାକ୍ସିନେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ଉତ୍ସବ ସମୟ ଥିବାରୁ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ସାଙ୍ଗକୁ ଗହଳି ଏଡ଼ାଇବା, ଗହଳି ଜାଗାରେ ମାସ୍କ ପରିଧାନ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲର ବ୍ୟବସ୍ଥାକୁ କିଭଳି ଭାବରେ ରହିଛି, ହସ୍ପିଟାଲର ବ୍ୟବସ୍ଥାଗୁଡ଼ିକ ତାକୁ ଜାଣିବା ପାଇଁ ଡ୍ରାଏ ରନ୍ କରିବାକୁ ମଧ୍ୟ କୁହାଯାଇଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ସାଙ୍ଗକୁ ପ୍ରତିଟି ଲୋକଙ୍କୁ କିଭଳି ଟିକାକରଣ କରାଯାଇପାରିବ ସେ ନେଇ ଜିଲ୍ଲାସ୍ତରରେ ଏହି ଅଭିଯାନକୁ ବଢ଼ାଇବାକୁ ନିର୍ଦ୍ଦେଶ ହୋଇଛି। ସେପଟେ ଓଡ଼ିଶାରେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ସମୀକ୍ଷା ବୈଠକ। ଏବେ ରାଜ୍ୟରେ ଦିନକୁ ହାରାହାରି 15ଟି କେସ୍ ସାମ୍ନାକୁ ଆସୁଛି। କେହି ବି ଆଇସିୟୁରେ ଚିକିତ୍ସିତ ହେଉନାହାନ୍ତି। ରାଜ୍ୟର 3 ପ୍ରମୁଖ ମେଡିକାଲରେ 20 ଲେଖାଏଁ ବେଡ୍ ପ୍ରସ୍ତୁତ ରହିଛି। ପରିସ୍ଥିତି ଉପରେ ନଜର ରଖି ପରେ ବେଡ୍ ସଂଖ୍ୟା ଆଉ 20 ବୃଦ୍ଧି ହେବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ରୋଗୀ ସଂଖ୍ୟା ବଢ଼ିଲେ କିଭଳି ଚିକିତ୍ସା ବ୍ୟବସ୍ଥା ହେବ ସେ ନେଇ ମକଡ୍ରିଲ୍ ହେବ। ସବୁ ଜିଲ୍ଲାର ହସ୍ପିଟାଲ ସହିତ ପ୍ରମୁଖ ହସ୍ପିଟାଲରେ 27 ତାରିଖରେ ମକଡ୍ରିଲ୍ କରାଯାଇ ପ୍ରସ୍ତୁତିକୁ ଯାଞ୍ଚ କରାଯିବ। ପ୍ରମୁଖ ମେଡିକାଲରେ ନିଯୁକ୍ତ ଅତିରିକ୍ତ ଷ୍ଟାଫ୍ ମଧ୍ୟ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରେ ରହିବେ। ରାଜ୍ୟରେ ଏବେ ହେଉଥିବା ଟେଷ୍ଟିଂ ଚାଲୁ ରଖିବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏୟାରପୋର୍ଟ ଏବଂ ବନ୍ଦରମାନଙ୍କରେ ସର୍ଭେଲାନ୍ସକୁ କଡ଼ାକଡ଼ି କରାଯିବା ସହିତ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସମସ୍ତ ପଜିଟିଭ୍ ସାମ୍ପଲ ପଠାଇବାକୁ ନିର୍ଦ୍ଦେଶ ହୋଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଚୌଧୁରୀ, ନୂଆ ଭ୍ୟାରିଏଣ୍ଟ ଯେଉଁ ଆସୁଛି ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ବାହାର ଦେଶରେ ଇଏ ଆତଙ୍କ ସୃଷ୍ଟି କରୁଛି ଏବଂ ଆମ ଦେଶରେ ଇଏ ଅଧିକ ପ୍ରଭାବ ନ ପକାଉ ସେଥିପାଇଁ ଆଗୁଆ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଆଡଭାଇଜରୀ ପରେ ଲୋକେ ଆକୁ କେତେ ଦୂର ମାନୁଛନ୍ତି? କାହିଁକି ନା ଆମେ ଯଦି ଦେଖିବା ଟୀକା କଥା, ଏପର୍ଯ୍ୟନ୍ତ ପାଖାପାଖି 60% ଲୋକେ ଟୀକା ନେଇନାହାନ୍ତି ବୁଷ୍ଟର ଡୋଜ୍ ଆମ ରାଜ୍ୟରେ।
ଦେଖନ୍ତୁ, BF7 ଆମ ଦେଶ କିମ୍ବା ଆମ ରାଜ୍ୟରେ ସେଭଳିଆ ପ୍ରଭାବଶାଳୀ କିମ୍ବା ଚାଇନା ଭଳିଆ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେବ ବୋଲି ଆମେ କେହି ଆଶା କରୁନେ। ସେମିତି ପରିସ୍ଥିତି ବୋଧେ ସୃଷ୍ଟି ନ ହେଇପାରେ, କାହିଁକିନା ଚାଇନା ଲୋକଙ୍କ ତୁଳନାରେ ଆମ ମାନଙ୍କ ଇମ୍ୟୁନିଟି କଥା କୁହନ୍ତୁ, ଭ୍ୟାକ୍ସିନ ଜନିତ ଆଣ୍ଟିବଡି କଥା କୁହନ୍ତୁ, ହାଇବ୍ରିଡ ଇମ୍ୟୁନିଟି ବହୁତ ମାତ୍ରାରେ ଅଧିକ ଅଛି, ଯୋଉଟାକି ଆମେ BF7 ଯେକୌଣସି ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମେ ଲଢେଇ କରିପାରିବା। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମକୁ ସଚେତନ ହେଇ ରହିବାକୁ ପଡିବ, କାହିଁକିନା ଯେତେବେଳେ ଆମେ ଦେଖୁଛେ ଗୋଟେ ପଡୋଶୀ ଦେଶରେ କିମ୍ବା ତା ସହିତ ଅନ୍ୟାନ୍ୟ ଦେଶରେ ବି ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି ଏବଂ BF7କୁ ନେଇକି ସାରା ବିଶ୍ୱରେ ଗୋଟେ ଯୋଉ ନୂଆ ଲହରୀ ଆଶଙ୍କା କରାଯାଉଛି, ସେମିତି ଭାରତରେ ହୁଏତ ଗୋଟେ ନୂଆ ଲହରୀ ଆସିପାରେ କିମ୍ବା ସଂକ୍ରମଣ ବୃଦ୍ଧି ପାଇପାରେ। ଯଦି ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ କିମ୍ବା ଗୋଟେ ଯଦି ଚେନ୍ ବଢିଗଲା, ତ ତାଥିରେ ବି ଯଦି ଲୋକ ଗୁରୁତ୍ୱ ନେଲେ ସେଇଟା ବି ଗୋଟେ ନିହାତି ଭାବେ ସ୍ୱାସ୍ଥ୍ୟ ଭିତରେ ଚାପ ପଡିବ। ତେଣୁ ଅତ୍ୟନ୍ତ ଆଶ୍ୱସ୍ତିକର ହେଇଯିବା କଥା ନୁହେଁ। ଯଦିଓ ଆମେ ଆଶା କରୁଛେ BF7 ସେମିତି କିଛି ଭୟାବହ ପରିସ୍ଥିତି ସୃଷ୍ଟି ହବନି, କିନ୍ତୁ ଯାହା ବି ହେଲେ କେମିତି ସଂକ୍ରମଣ ଚେନ୍କୁ ଅଟକେଇବା, ସଂକ୍ରମଣକୁ ରୋକିବା, ସେଇଟା ଆମ ମୂଳ ଉଦ୍ଦେଶ୍ୟ ହେବା ଦରକାର। ଏବେ ତ ସରକାର ଆସିଗଲେଣି, ଆକ୍ଟିଭ ମୋଡକୁ ଆସିଗଲେଣି, କିନ୍ତୁ ସରକାର ଯାହା ବି ନିୟମ ପ୍ରଣୟନ କଲେ, ଯାହା ବି ସର୍ଭେଲାନ୍ସ ସିଷ୍ଟମ କିମ୍ବା ଏନଫୋର୍ସମେଣ୍ଟ କରନ୍ତୁ, ଯଦି ସାଧାରଣ ଜନତା ବ୍ୟକ୍ତିଗତ ସ୍ତରରେ ସତର୍କ ନ ହେବେ, ତ ନିହାତି ଭାବରେ ସଂକ୍ରମଣ ଆମେ ଅଟକେଇ ପାରିବା ନାହିଁ। କିନ୍ତୁ ଜାଣିବାକୁ ପଡିବ, ଏଇ ଯୋଉ କୋଭିଡର ଯୋଉ ତିନି ତିନିଟା ଲହରୀ ଆମେ ଲଢେଇ କରିସାରିଛେ ଏବଂ ଗୋଟେ ନୂଆ ଚତୁର୍ଥ ଲହରୀ ଆମେ ଆଶଙ୍କା କରୁଛେ, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ କେମିତି କୋଭିଡକୁ ଆମେ ଅଟକେଇ ପାରିବା। 3 ବର୍ଷ ଭିତରେ ଆମ ପାଖରେ ସେତିକି ଅନୁଭୂତି କିମ୍ବା ଅଭିଜ୍ଞତା ଆସିଗଲାଣି।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଇଏ ସଂକ୍ରମଣକୁ ରୋକିବା ଇଏ ସରକାରଙ୍କ ହାତରେ ନୁହେଁ, ବର୍ତ୍ତମାନ ଇଏ ଲୋକଙ୍କ ହାତରେ। ଲୋକେ ଭଲ ଭାବରେ ଜାଣିସାରିଛନ୍ତି କୋଭିଡ ସଂକ୍ରମଣ କ'ଣ ଏବଂ ୟାକୁ କିଭଳି ରୋକାଯାଇପାରିବ, କେତେ ସଚେତନ ହେଲେ ଆମେ ୟାକୁ ଦୂରେଇ ପାରିବା, ଲୋକଙ୍କ ହାତରେ ଅଛି। ଯେହେତୁ ଆଗକୁ ପର୍ବପର୍ବାଣୀ ରହୁଛି, ଖ୍ରୀଷ୍ଟମାସ ଅଛି, ତା ସାଙ୍ଗକୁ ନୂଆବର୍ଷ, ତାପରେ ହକି ବିଶ୍ୱକପ୍ ଅଛି, ତ କୋଉଠି ନା କୋଉଠି ଯେଉଁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି ତାହା ଲୋକଙ୍କ ହାତରେ ହିଁ ବର୍ତ୍ତମାନ, ଲୋକେ ଚାହିଁଲେ ଆକୁ ରୋକିପାରିବେ।
ନିଶ୍ଚିତ ଭାବରେ ଲୋକ ଚାହିଁଲେ ହିଁ ଏବଂ ସାମାଜିକ ତଥା ବ୍ୟକ୍ତିଗତ ସ୍ତରରେ ଯଦି ଲୋକମାନେ ସତର୍କ ହେଇଯିବେ, ସଚେତନ ହେଇଯିବେ ଏବଂ ଗୋଟିଏ ଦାୟିତ୍ୱବାନ ନାଗରିକ ହିସାବରେ ଅନ୍ୟମାନଙ୍କୁ ବି ସଜାଗ କରିବା ଆରମ୍ଭ କରିଦେବେ, ଯାହା ବି ହେଲେ ଆମେ ସଂକ୍ରମଣ ରୋକିପାରିବା। ଏବଂ କୋଉଠି ନା କୋଉଠି ଲୋକମାନଙ୍କୁ ଆହୁରି ଆକ୍ଟିଭ ହବାକୁ ପଡିବ। ଦେଖନ୍ତୁ, ମୁଁ ଗୋଟେ କହିବି, ଦେଖନ୍ତୁ, BF7 ଆସିଲା ପରେ ଦୀର୍ଘ 3 ଦିନ ହେଲାଣି ସମସ୍ତ ଗଣମାଧ୍ୟମରେ ବଡ ବଡ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପାଟି ଚିଲେଇ ଗଳା ଫାଡିକି ବାରମ୍ବାର ଲୋକଙ୍କୁ ଆହ୍ୱାନ କରୁଛନ୍ତି। ତଥାପି ଆଜିକା ଦିନେ ଆପଣ ଦେଖନ୍ତୁ, ରାସ୍ତାରେ 100ରୁ 99 ଲୋକଙ୍କ ମୁହଁରେ ମାସ୍କ ନାହିଁ। ଏଇଟା ହିଁ ସବୁଠୁ ଦୁଃଖର କଥା ଏବଂ ଏଇଟା ହିଁ ସବୁଠୁ ବଡ ଗୋଟିଏ ହେଳା କହିଲେ ଭୁଲ ହବନି।
ସମସ୍ତେ ଭାବନ୍ତୁ, ସମସ୍ତେ ମାସ୍କ ପରିଧାନ କରନ୍ତୁ। ଯଦି ଗୋଟେ ଜାଗାରେ 100ରୁ ଯଦି 99 ଲୋକ ମାସ୍କ ପିନ୍ଧିବେ, ନିହାତି ଭାବରେ ଆମେ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିପାରିବା। ଆପଣ ଭ୍ୟାକ୍ସିନ କଥା ଛାଡନ୍ତୁ, ବିଭିନ୍ନ କଥା ଛାଡନ୍ତୁ, କେବଳ ଯଦି ଆପଣ ମାସ୍କ ପିନ୍ଧିବେ, ସମସ୍ତ ଲୋକ ଯଦି ମାସ୍କ ପିନ୍ଧିବେ, ନିହାତି ଭାବରେ BF.7 ହଉ କିମ୍ବା ଯେକୌଣସି ଭ୍ୟାରିଏଣ୍ଟ ହଉ, ଆମର ସେଇ ସଂକ୍ରମଣ କିମ୍ବା ସଂକ୍ରମଣ ଚେନ୍ଟାକୁ ଆମେ ବହୁତ ମାତ୍ରା ଅଟକେଇ ଦେଇପାରିବା। ତ ଲୋକମାନେ ସେତିକି ଦାୟିତ୍ୱବାନ ହବା ଦରକାର, ସେମାନେ ଜାଣିବା ଦରକାର ଯେ କଣ କରିବାକୁ ପଡିବ। କାହିଁକିନା ଏବେ ଆଉ ସରକାର ପ୍ରଶାସନ ତାଙ୍କ ଉପରେ ନିର୍ଭର କଲେ ହବନି। ତିନି ତିନିଟା ଲହରେ ସେମାନେ ବହୁତ କିଛି ନିୟମ ପ୍ରଣୟନ କଲେ, ଏସଓପି, ଗାଇଡଲାଇନ୍ସ, ପ୍ରୋଟୋକଲ ବହୁତ କିଛି କହିଲେ।
ସରକାର ଗାଇଡଲାଇନ ଆଣିବେ, ନିୟମ ଆଣିବେ, ପ୍ରୋଟୋକଲ ଆଣିବେ, କିନ୍ତୁ ତାକୁ ମାନିବାର ଦାୟିତ୍ୱ ହେଉଛି ଲୋକମାନଙ୍କର ବା ଆମମାନଙ୍କର। ଆମେ ଯଦି ୟାକୁ ଭଲ ଭାବରେ ମାନୁଛେ, ପାଳନ କରୁଛେ, ତାହେଲେ ହିଁ କୋଭିଡଠୁ ଆମେ ଦୂରେଇ ପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ଚୌଧୁରୀ।